ନୂଆପଡ଼ା ରାଜନୀତିରେ ପୁରାପୁରି ହଲଚଲ, ବଡ଼ ଟ୍ୱିଷ୍ଟ। ବର୍ତ୍ତମାନ ସମୟରେ ବିଜେପିରେ ମିଶି ପାରନ୍ତି ଜୟ ଢୋଲକିଆ। ଇଏ ବଡ଼ ଖବର ହସ୍ତଗତ ହେଉଛି ବର୍ତ୍ତମାନ ସମୟରେ। ଦିବଙ୍ଗତ ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ହେଉଛନ୍ତି ଜୟ ଢୋଲକିଆ। ଖୁବ୍ ଶୀଘ୍ର ଜୟ ଢୋଲକିଆ ବିଜେପିରେ ମିଶିବା ସମ୍ଭାବନା ରହିଛି। ବିଜେପିରେ ମିଶିଲେ ନୂଆପଡ଼ା ପ୍ରାର୍ଥୀ ହୋଇପାରନ୍ତି ଜୟ ଢୋଲକିଆ। ତେବେ ଅନେକ ଚର୍ଚ୍ଚା ମଧ୍ୟ ଲାଗି ରହିଥିଲା ଯେ ବିଜେପିରୁ କିଏ ହେବେ ପ୍ରାର୍ଥୀ, କିନ୍ତୁ ଆଉ କିଛି ସମୟ ଭିତରେ ହୁଏତ ଏକଥା ସ୍ପଷ୍ଟ ହୋଇପାରେ, ବିଜେପିରେ ମିଶି ପାରନ୍ତି ଜୟ ଢୋଲକିଆ ଏବଂ ବିଜେପିର ପ୍ରାର୍ଥୀ ହୋଇପାରନ୍ତି। ଅଧିକ ସୂଚନା ପାଇଁ ଲାଇଭ୍ରେ ଆମ ସହିତ ମନୋରଞ୍ଜନ ଯୋଶୀ, ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହେଉଛନ୍ତି। ମନୋରଞ୍ଜନ, ବର୍ତ୍ତମାନ ସମୟରେ ନୂଆପଡ଼ା ରାଜନୀତିରେ ଗୋଟେ ବଡ଼ ହଲଚଲ ଦେଖିବାକୁ ମିଳୁଛି। ଯଦି ଜୟ ଢୋଲକିଆ ବିଜେପିରେ ସାମିଲ ହୁଅନ୍ତି, ତେବେ ଇଏ ରାଜନୈତିକ ଦୃଷ୍ଟିକୋଣରୁ କେତେ ବଡ଼ ହଲଚଲ ଆପଣଙ୍କ ମତରେ?
ଦୁର୍ଗା, ଦେଖନ୍ତୁ, ଇଏ ହଲଚଲ ଆଗରୁ ହିଁ ଅନୁମାନ କରାଯାଉଥିଲା। ଜୟ ଢୋଲକିଆ ବାର ବାର ଦିଲ୍ଲୀ ଯିବା ଏବଂ ମୁଖ୍ୟମନ୍ତ୍ରୀଙ୍କ ସମେତ ବରିଷ୍ଠ ବିଜେପି ନେତା ବାର ବାର ସ୍ୱର୍ଗତ ରାଜୁ ଢୋଲକିଆଙ୍କ ଘରକୁ ଆସିବା, ଇଏ ହଲଚଲ ଅନୁମାନ କରାଯାଉଥିଲା। କାରଣ ଆପଣଙ୍କର ମନେ ଥିବ, ଇଏ ବିଜେପୁର ଏପିସୋଡ ରିପିଟ୍ ହବ। ବିଜେପୁରରେ ଯେତେବେଳେ କଂଗ୍ରେସ ବିଧାୟକ ସୁବଳ ସାହୁଙ୍କର ମୃତ୍ୟୁ ହେଇଥିଲା, ତାଙ୍କ ସ୍ତ୍ରୀ ରୀତା ସାହୁଙ୍କୁ ବିଜେଡି ନିଜ ତରଫକୁ ନେଇକି ପ୍ରାର୍ଥୀ କରିଥିଲା। ତ ବିଜେଡି ମଧ୍ୟ ଆଗରୁ ଏଭଳି କାମ କରିସାରିଛି ଯେ ଯୋଉ ମାନେ ସୁବଳ ସାହୁ ଯେତେବେଳେ ମୃତ୍ୟୁ ହେଇଥିଲା, କଂଗ୍ରେସ ବିଧାୟକ ଥିଲେ, ରୀତା ସାହୁଙ୍କୁ ନେଇକି ପ୍ରାର୍ଥୀ କରିଥିଲା। ତ ଯେତେବେଳେ ଯଦି ଜୟ ଶାହ ଯାଆନ୍ତି ଏବଂ ପ୍ରାର୍ଥୀ ହୁଅନ୍ତି, ଇଏ ନୂଆ କଥା ନୁହଁ। ବିଜେପୁରରେ ଇଏ ଏପିସୋଡ ରିପିଟ୍ ହେଇସାରିଥିଲା, ତ ନୂଆପଡ଼ାରେ ରିପିଟ୍ ହେବ ବିଜେପୁର ଏପିସୋଡ। ଏବଂ ଜୟ ଢୋଲକିଆ ବାର ବାର ଦିଲ୍ଲୀ ଯିବା, ବାର ବାର ଦିଲ୍ଲୀ ଯାଇକି ଫେରିବା, ଇଏ ଆଲୋଚନାକୁ ଅଧିକ ମଜବୁତ, ଅଧିକ ଖୋରାକ ଯୋଗାଉଥିଲା। ଏବଂ ବିଜେପି ମଧ୍ୟ ଏତେ ସମୟ ଧରି ପ୍ରାର୍ଥୀ ଘୋଷଣା ନ କରିବା, ଯୋଉଠି ବିଜେପିର ଜାତୀୟ ସ୍ତରର ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସ ପ୍ରଥମ ଦିନରୁ ପ୍ରାର୍ଥୀ ଘୋଷଣା କରିସାରିଛି, ତ ଏଥିରୁ ଜଣାପଡୁଥିଲା ଯେ ବିଜେପି କିଛି ପଲିଟିକାଲ ପରମୁଟେସନ କମ୍ବିନେସନ କରୁଛି, ମାନେ ରାଜନୈତିକ ଗଣିତ ଅଙ୍କ କଷା ଚାଲିଛି ଯେ କିଭଳି ଭାବରେ କାହାକୁ ଆଣିଲେ ଯୋଉ ବିଜେପିର 3-4 ଜଣ ଆଶାୟୀ ଅଛି ସେମାନେ ବି ତୁନି ପଡ଼ିଯିବେ, ଇଲେକ୍ସନ ଲଢ଼ିବା ପାଇଁ ସହଜ ବି ହେବ, ରାଜୁ ଭାଇ ଢୋଲକିଆଙ୍କର ଯୋଉ ମୃତ୍ୟୁର ଯୋଉ ସିମ୍ପାଥି ତାହା ତାଙ୍କ ଫେଭରରେ ଯିବ। ଏଭଳି ଅନେକ ପରମୁଟେସନ କମ୍ବିନେସନ ବିଜେପି କରୁଥିଲା। କିନ୍ତୁ ଅନ୍ୟ ପକ୍ଷରେ ଦେଖନ୍ତୁ, ବିଜେଡି ବି ପ୍ରାର୍ଥୀ ଘୋଷଣା କରୁନଥିଲା। ଯଦିଓ ଜୟ ଢୋଲକିଆଙ୍କୁ ସେମାନେ ପ୍ରାର୍ଥୀ ବୋଲି କହୁଥିଲେ, ରାଜୁ ଭାଇ ଢୋଲକିଆଙ୍କ ଘରୁ ଜଣକୁ ପ୍ରାର୍ଥୀ କରିବ କହୁଥିଲେ, ବିଜେଡି କାହିଁକି ବିଳମ୍ବ କରୁଥିଲା? ବିଜେଡି ତ ଘୋଷଣା କରିଦେଇ ପାରିଥାନ୍ତା, କିନ୍ତୁ ବିଜେଡିର ଅହେତୁକ ବିଳମ୍ବକୁ ନେଇକି ମଧ୍ୟ ନାନା ଚର୍ଚ୍ଚା ହଉଥିଲା। ତ ବିଜେଡି ମଧ୍ୟ ପ୍ରାର୍ଥୀ ଘୋଷଣା କରିନାହିଁ। ଜୟ ଢୋଲକିଆଙ୍କୁ ବିଜେଡି ପ୍ରାର୍ଥୀ ଘୋଷଣା କରିବାରେ ଅସୁବିଧା କୋଉଠି ଥିଲା? ଅସୁବିଧା ତ ନଥିଲା, ଯେହେତୁ ସିଏ ବିଜେଡିର ସିଟ୍ ଥିଲା। ରାଜୁ ଭାଇ ଢୋଲକିଆ, ଜୟ ଢୋଲକିଆଙ୍କ ବାପା ସେଠି ବିଧାୟକ ଥିଲେ, ତାଙ୍କ ମୃତ୍ୟୁ ପରେ ନିର୍ବାଚନ ହେବ। ଜୟ ଢୋଲକିଆଙ୍କୁ ତତ୍କ୍ଷଣାତ୍ ପ୍ରାର୍ଥୀ ଘୋଷଣା କରିଦେବାରେ ଇଲେକ୍ସନ ବିଜ୍ଞପ୍ତି ପ୍ରକାଶ ପାଇଲା ପରେ ଅସୁବିଧା କୋଉଠି ଥିଲା? ବିଜେଡି ବି କରିନଥିଲା, ବିଜେପି ବି କରିନଥିଲା। କିନ୍ତୁ ଏବେ ଯାହା ବିଶେଷ ସୂତ୍ରରୁ ଖବର ଆସୁଛି ଯେ ଜୟ ଢୋଲକିଆ ବିଜେପିରେ ସାମିଲ ହୋଇପାରନ୍ତି। ଯଦି ଜୟ ଢୋଲକିଆ ବିଜେପିରେ ସାମିଲ ହେବେ, ତାହେଲେ ଓଲଟ ପାଲଟ ହେବ, ଆହୁରି ଇଣ୍ଟରେଷ୍ଟିଂ ହେଇଯିବ। ଏବେ ବିଜେଡି ସେଇଠି ପ୍ରାର୍ଥୀ ଖୋଜିବ, କାରଣ ବିଜେଡିର ପ୍ରାର୍ଥୀ, ବିଜେଡି କହିଲେ ରାଜୁ ଭାଇ ଢୋଲକିଆଙ୍କୁ ବୁଝାଯାଉଥିଲା ଏବଂ ବିଜେଡିର ସଂଗଠନ ରାଜୁ ଭାଇ ଢୋଲକିଆଙ୍କ ହାତରେ ଥିଲା। ଯେ ଅନ୍ୟ ପଡୋଶୀ ଆପଣ କନଷ୍ଟିଟ୍ୟୁଏନ୍ସି ଦେଖିବେ, ଖରିଆରର ବିଧାୟକ ହେଉଛନ୍ତି ଅଧିରାଜ ପାଣିଗ୍ରାହୀ। ଅଧିରାଜ ପାଣିଗ୍ରାହୀ ବିଜେଡି ବିଧାୟକ ଥିଲେ, ରାଜୁ ଭାଇ ଢୋଲକିଆ ବିଜେଡିର ବିଧାୟକ ଥିଲେ। ଦୁଇଟି ଯାକ ବିଧାନସଭା ବିଜେଡିର ଅକ୍ତିଆରରେ ଥିଲା। ରାଜୁ ଭାଇ
ନିଶ୍ଚିତ ଭାବରେ ମନୋରଞ୍ଜନ, ଫେରୁଛି ଆପଣଙ୍କ ପାଖକୁ, ଆପଣ ନଜର ରଖିଥାନ୍ତୁ। ତେବେ ଦର୍ଶକ ବନ୍ଧୁ, ଅନ୍ୟପଟେ ଯଦି ଆମେ ଦେଖିବା, ଇଏ ଘଟଣାକୁ ନେଇ ବର୍ତ୍ତମାନ ସମୟରେ ରାଜନୈତିକ ହଲଚଲ ତ ଲାଗି ରହିଛି, କିନ୍ତୁ ପୁଣି ଶ୍ରୀମୟୀଙ୍କ ତେରେଛା ବାଣ। ଫେସବୁକରେ ଶ୍ରୀମୟୀଙ୍କ ପୋଷ୍ଟ, କର୍ମୀ ବସିଛନ୍ତି ଅନାଇ, ଦିଲ୍ଲୀରେ ଡିଲ୍ କରିଦେଲେ କହ୍ନେଇ। ଜୟ ଢୋଲକିଆଙ୍କ ବିଜେପି ମିଶିବା ଚର୍ଚ୍ଚା ଭିତରେ ଏ ପୋଷ୍ଟ, ଦଳ ପାଇଁ ସନ୍ନ୍ୟାସୀ ଭାରି ଭୟଙ୍କର ବୋଲି ଲେଖିଛନ୍ତି। ନାଁ ନ ନେଇ ପାଣ୍ଡିଆନକୁ କଡ଼ା ମାଡ଼ ମଧ୍ୟ କରିଛନ୍ତି ଆମେ କହିପାରିବା।
ମଣିଷ ରୂପୀ ଭଗବାନ ଆମ ବାପା ମା।
ହର ହର ମହାଦେବ। ଆଜିଠୁ ଏ ଅଭିର ସବୁ ଦାୟିତ୍ୱ ତତେ ଲାଗିଲା କାଳିଆ।